ପାଣିଖିଆ ଖରା ଏତେ ଜୋରସେ ଆଉ କହିବାର ନାହିଁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ମଙ୍ଗଳବାର, ଟାଇମ୍ ହେଇଗଲାଣି ଏବେ 8:30। ଆଉ ସବୁଦିନ ଭଳିଆ ଆଜି ବି ନିତ୍ୟକର୍ମ ସବୁ ସରିଲାଣି, ବି ତ ସ୍କୁଲ ପଳେଇଲେଣି। ତ ଆଜି ଯିବୁ ଟିକେ ନୟାଗଡ଼, ତ ଟିକେ ହସ୍ପିଟାଲ ଯିବୁ, ତା ସହିତ ଟିକେ କିଣାକିଣି ବି। ତ ଚାଲନ୍ତୁ ଯିବା, ଟିକେ ଫାଷ୍ଟ ଟିକେ ରୋଷେଇବାସ କରିଦେବି, କାହିଁକିନା ଗଲେ କାଳେ ଲେଟ୍ ହେଇଯିବ। ତା ପୂର୍ବରୁ ଟିକେ ରୋଷେଇ ସାରି ଦେଇକି ଯିବା। ତ ଆଜି କେମିତି ଖରା ହେଇଛି ଦେଖନ୍ତୁ, ପାଣିଖିଆ ଖରା ଏତେ ଜୋରସେ ହେଇଛି ଆଉ କହିବାର ନାହିଁ। 8:30ରୁ ପ୍ରବଳ ଖରା, ମାନେ ଏତେବେଳୁ ଜାଳିଦେଉଛି। ତ ଚାଲ ରୋଷେଇବାସ ସାରିକି ଯିବା, ଆଉ ନୟାଗଡ଼ରୁ ଫେରିଲା ପରେ କଥା ହେବା।
ଗାଁ ପିଲା ନା ନଦୀ ଆଡ଼େ ଗଲେ ଢେର କୋଳି। ଗାଁ ପିଲା ହେଇକି ଆମ କୋଳି। ଆର କାମ ଗୁରା ସାରିକି ଦେଲା ପରେ ଏରା କରିବା। ଚଢ଼ିକି ତୋଳିଛନ୍ତି ଆଲୁଅରା, ଏଇଟା ଦରକାର ଏଇ ଖରାକୁ ବୋଲ।
ଏଇଠି ସମ୍ବଲପୁରୀ। 2ଟା।
ଆଡମିସନ କରିଛୁ ଆଉ କଲେଜ ଖୋଲା।
Clutch brake, clutch brake
ଆମର ଗୋଟେ ପୁଅଟେ ପାଠ ପଢୁଛି, କଲେଜ ପାସ୍ ହେଇକି ସେକେଣ୍ଡ ଇୟର ପଢିକି ରହିଛି। ଆଉ ଥରେ ପଢିବ ବୋଲି ଯେ ଫେଲ୍ ହେଇଯାଇଛି।
ବେପାରୀ 250। ଏଇ ଯୋଉ।
ଏଟା କଣ ଡ୍ରେସ୍ ଦୋକାନ ହେଇଯିବ ଜିନିଷ ଆଗରେ ଅଛି।
ହୁଁ। ଖାଇବୁ ତ? ହୁଁ।
ଅଛି ଆଉ ପାଖକୁ ଗଲା। 30 ଟଙ୍କା।
ହୁଁ। ହୁଁ।
ତାହେଲେ ରେନ୍ କଭର୍ କାହିଁ ଆପଣ ବହୁତ ଅଛି, ଆପଣ ଆସନ୍ତୁ। ନାଇଁ, ମୁଁ ଏଇଠି ଅଛି। ଆମର ସମସ୍ତେ ୱାଟର ପ୍ରୁଫ୍। କ'ଣ କୋଉଟା ପସନ୍ଦ ହେଉଛି ଦେଖନ୍ତୁ।
ଆମର ସେ ଅରେଞ୍ଜ କଲର୍ ଟାଇପ୍ର ଦେଖୁନ, ପଚାରୁନ ଅଛି ଅରେଞ୍ଜ କଲର୍ଟା।
Orange colour.
ଯେଉଁ ଯେମିତି ଅଛି ସଫାର।
ଯେଉଁ ଯେମିତି ନେଇଥିଲେ ସଫାରିର।
ଏବେ ଘରେ ପ୍ରବଳ ଖରା, ମାନେ ଏତେ ଜୋର ଖରା ଆଉ କହିବାର ନାହିଁ। ମାନେ ଯେଉଁ କୁହନ୍ତି ପାଣିଖିଆ ଖରା, ମାନେ ସେମିତି। ଆଉ ଟିକେ କ'ଣ କିଣାକିଣି ଥିଲା, ମାନେ ବ୍ୟାଗ୍ ଦେଖିବାକୁ ଗଲୁ, ଟିକେ ପସନ୍ଦ ହେଲାନି। ତ ସେଥିପାଇଁ ସେ ଆଣିଥାନ୍ତେ ଗୋଟେ ବ୍ୟାଗ୍, ମାନେ ଏତେ ଗରମ ଖରାକୁ ଦେଖିକି ମୁଁ କହିଲି ଆଉ ରହିହେବନି, ଆଉ କୋଉଦିନ ଗୋଟେ ଆସିକି ନେବା। ତ ଟିକେ ଜିନିଷ କିଣିକି ଆଣିଛି। କ'ଣ ଆଣିଛି ଚାଲନ୍ତୁ ଦେଖିବା। ତ ଯେତେବେଳେ ଯିବି ମୋର ଚୁଡ଼ି ଆଣିବାର ଅଛି। ତ ପୁରା ପ୍ଲେନ୍ର ରେଡ଼୍ ଚୁଡ଼ି 2 ଡଜନ୍ ଆଣିଛି, ସେମ୍ ଚୁଡ଼ି 2 ଡଜନ୍। ଆଉ ଟିକିଲି ଆଣିଛି ନାଲି, ଏ ଗୋଟେ କଲର୍, ଏଇଟା ବ୍ଲାକ୍ ଖଇରିଆ, ମାନେ ଖଇରିଆ। ଏଇ ବିନ୍ଦିଟା ମୁଁ ପ୍ରାୟ ସବୁବେଳେ ୟୁଜ୍ କରେ। ଏକା ସେମ୍ ବିନ୍ଦି ଆଣିଛି। ଆଉ ଗୋଟେ ଆଣିଛି ପୁଙ୍ଖା ହେରିକା ପୋଛିବା ପାଇଁ, ତ ଧୂଳି ହେଇଯାଉଛି, ତ ସେଥିପାଇଁ ଏଇଠି ନେଇକି ଆସିଛି। ଆଉ ବହୁତ ଜିନିଷ ଯାଇଥିଲି ଦେଖିବାକୁ, ତାଙ୍କର ମନ ପସନ୍ଦ ହେଲାନି। ସଫାରି ବ୍ୟାଗ୍ ଦେଖୁଥିଲେ ତ ପସନ୍ଦ ହେଲାନି, ତ ଆଣିଲେନି। ଆଉ ଦୋକାନ ଯିବାର ଥିଲା। ଏତେ ଗରମ ଖରାକୁ ମୁଁ କହିଲି ଆଉ ରହିହେବନି, ଆଉ ବୋଧେ ଆସିଲେ ନେବା। ଏତିକି ଜିନିଷ ନେଇକି ଆସିଲୁ ଭାରି। ହାଲିଆ ବି ଲାଗିଲାଣି, ଯାଉଛି ଟିକେ ରୋଷେଇବାସ ତ ସାରି ଦେଇକି ଯାଇଥିଲି, ଖାଇବା ପିଇବା ଯାଉଛି କରିଦେବି, ଖାଇକି ଟିକେ ରେଷ୍ଟ ନେବା। ଚାଲନ୍ତୁ। ପୁରା ଖରାରେ ପୁରା ମୁହଁ ଫୁହଁ ସବୁ ଜଳି ଯାଇଛି।